ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରର ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ପ୍ରଥମେ ମ୍ୟୁଜିୟମ ଛକସ୍ଥିତ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ଏଜି ଛକସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକର, ଜୟରାଜଗୁରୁ ଏବଂ 120 ବାଟାଲିୟନ ଛକରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପ୍ରଥମେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ଏଇ କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଯେଉଁ ଚିତ୍ର ରହିଛି, ବରପୁତ୍ରଙ୍କୁ ସମ୍ମାନ କରିବା ସମୟ ସମର କଳାର ମଧ୍ୟ ଝଲକ ଆମେ ଏଠି ଦେଖିବାକୁ ପାଉଛୁ। ପାଇକ ଆଖଡ଼ାର ଝଲକ ଏଠି ସ୍ପଷ୍ଟ ଭାବେ ଆମେ ଆପଣଙ୍କୁ ଦେଖେଇଥିଲୁ ଏବଂ ଏଇଭଳି କିଛି ଚିତ୍ର ଆଜି ଦେଖିବାକୁ ମିଳୁଛି। ଆଜି ଯେହେତୁ ଗଣପର୍ବ ରଜ, ଆଜି ପ୍ରଥମ ପହିଲି ରଜ ଏବଂ ପହିଲି ରଜରେ ଏଭଳି ଏକ ଶୁଭ ଉଦ୍ଘାଟନ କହିପାରିବା ଏହାକୁ ଏବଂ ସମସ୍ତଙ୍କୁ ଏକ ଭିନ୍ନ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ପ୍ରଥମେ ବରପୁତ୍ରମାନଙ୍କୁ ସମ୍ମାନ ଜଣାଇଛନ୍ତି, ସେମାନଙ୍କ ପାଦ ପଦ୍ମରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ସମର କଳାର ଝଲକ ଦେଖିବାକୁ ମିଳୁଛି। ଏହା ସହିତ ପାରମ୍ପରିକ ବାଦ୍ୟ ନୃତ୍ୟର ଝଲକ ମଧ୍ୟ ଦେଖାଯାଉଛି। ଏବଂ ଏଠି ଯେହେତୁ ଆଜି ରଜ ପର୍ବ, ଓଡ଼ିଶାର ପୁରପଲ୍ଲୀ ଏହାକୁ ପାଳନ କରାଯାଏ। ଏଜି ଛକରୁ ସିଧାସଳଖ ଦୀପକ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଏଠାରେ ଏଜି ଛକରେ ପହଞ୍ଚିବେ ଏବଂ ଯେଉଁ ଦୁଇଟି ବରପୁତ୍ରଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ଏଠି ରହିଛି। ବୀର ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ବର୍ତ୍ତମାନ କାର୍କେଟ ଗାଡ଼ି ଗୋଟିଏ ପରେ ଗୋଟିଏ ଆସୁଛି। ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରାଯାଇଯାଇଛି। ଚାରିପଟୁ ସାଧାରଣ ଲୋକଙ୍କର ଯାତାୟାତକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ପ୍ରତିମୂର୍ତ୍ତି ସୁସଜ୍ଜିତ ହୋଇ ରହିଛନ୍ତି। ତାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦୁଇ ଦୁଇ ପ୍ରତିମୂର୍ତ୍ତି, ଜୟ ରାଜଗୁରୁ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ତାକୁ ସଜ୍ଜିତ କରାଯାଇଛି ଏବଂ ଆଉ ଅଳ୍ପ ସମୟ ପରେ ଆସି ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଦୁଇଟି ଯାକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପୋଲିସ ଅଧିକାରୀମାନେ ଖୁବ୍ କଡ଼ା ନଜର ରଖିଛନ୍ତି। ଚାରିପଟୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଆଉ 2ରୁ 3 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ଏଜି ଛକରେ ପହଞ୍ଚିବାର ସୂଚନା ରହୁଛି।
ନିଶ୍ଚିତ ଭାବେ ଯେମିତି ଚିତ୍ର ଦେଖୁଛୁ ଆମେ ଦୀପକ, ସେଠି ସମର କଳା ଇତ୍ୟାଦିର ସବୁ ଆୟୋଜନ କରାଯାଇଥିଲା। ଏଟା ସେମିତି କିଛି ବ୍ୟବସ୍ଥା କରାଯାଇଛି କି? ପାରମ୍ପରିକ ନୃତ୍ୟ ଗୀତର କିଛି ବ୍ୟବସ୍ଥା ଅଛି କି?
ନାଇଁ, ପାରମ୍ପରିକ ନୃତ୍ୟ ଗୀତର ଏଠାରେ କୌଣସି ବ୍ୟବସ୍ଥା କରାଯାଇ ନଥିଲେ ମଧ୍ୟ ପ୍ରତିମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟରେ ସଜ୍ଜିତ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସଫା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆସିବା ପାଇଁ ସମସ୍ତ ସୁବ୍ୟବସ୍ଥା ହୋଇଛି। କିନ୍ତୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପ୍ରଦର୍ଶନ ହେବାର ସ୍ଥିରୀକୃତ ହୋଇନାହିଁ ବା ଏଠି ହେଉନାହିଁ। ତେଣୁ କେବଳ ଦୁଇଟି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଜନସାଧାରଣ ଯେଉଁମାନେ ଏଠି ଅପେକ୍ଷା କରି ରହିଛନ୍ତି ତାଙ୍କୁ ଉଦ୍ଦେଶ୍ୟରେ ଦୁଇ ପଦ ରଖିବେ, ଏଇଭଳି କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୁଷ୍ପମାଲ୍ୟ ଧରି ଅପେକ୍ଷା କରି ରହିଛନ୍ତି। ଦୁଇ ପ୍ରତିମୂର୍ତ୍ତି ନିକଟରେ ଅପେକ୍ଷା କରିଛନ୍ତି। ପୋଲିସ ଗାଡ଼ି ଗୋଟିଏ ପରେ ଗୋଟିଏ ଆସୁଛି, ବ୍ୟାରିକେଡ ଗାଡ଼ି ଗୁଡ଼ିକ, ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ପଛରେ ଆସୁଥିବା ଆମ ପାଖରେ ସୂଚନା ରହୁଛି। ପୂର୍ବରୁ ଯେଉଁ ଯେଉଁ ଜାଗାରେ ସ୍ଥିରୀକୃତ ହୋଇଥିଲା, ସେ ଜାଗାରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ଦେଇଥିଲେ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରେ ଯେଉଁ ମ୍ୟୁଜିୟମ ଛକ ନିକଟରେ ଯାଇ ପହଞ୍ଚିଥିଲେ। ଏଜି ଛକ ଆସି ପହଞ୍ଚିବେ ଏବଂ ଏଠି ଦୁଇଟି ପ୍ରତିମୂର୍ତ୍ତି ରହିଛି। ଦୁଇଟି ପ୍ରତିମୂର୍ତ୍ତିରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହୁଛି। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଏଜି ଛକର ଯେଉଁ ଏଟା ଚାରିପଟୁ ରାସ୍ତା ରହିଥାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସାଧାରଣ ଲୋକଙ୍କର ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଅନ୍ୟପଟେ ସମସ୍ତେ ଅପେକ୍ଷା କରି, ଉତ୍ସାହର ସହିତ ଅପେକ୍ଷା କରି ଅଛନ୍ତି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ଦୁଇ ଯେଉଁ ପୁଷ୍ପମାଲ୍ୟ, ଦୁଇ ପୁରୁଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ପ୍ରତିମୂର୍ତ୍ତିରେ ଏବଂ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପୋଲିସ ଅଧିକାରୀମାନେ ଚାରିପଟୁ ସିଲ୍ କରିଛନ୍ତି ରାସ୍ତାକୁ ଏବଂ ସାଧାରଣ ଲୋକଙ୍କର ଯାତାୟାତକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ନିଜେ ଆସି ଏଠାରେ ପହଞ୍ଚିବେ ଏବଂ ଯେହେତୁ ଆଜି ଗୋଟେ ପବିତ୍ର ଦିନ ରହୁଛି, ତେଣୁ ସବୁ ପ୍ରତିମୂର୍ତ୍ତି ଭୁବନେଶ୍ୱରରେ ସବୁ ପ୍ରତିମୂର୍ତ୍ତି ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଆଜି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏ ହେଉଛି କାର୍କେଟ। ସିଧା ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ସିଧାସଳଖ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ବର୍ତ୍ତମାନ ଏଜି ଛକ ମୁହାଁ ହେଉଛି। ରାଜମହଲ ପଟୁ ଆସୁଛି, ଏଜି ଛକ ମୁହାଁ ହେଉଛି ଏବଂ ଏଜି ଛକରେ ପହଞ୍ଚିବା ପରେ ସ୍ଥିରୀକୃତ ହୋଇଥିବା କାର୍ଯ୍ୟକ୍ରମକୁ କରିବେ। ମୁଖ୍ୟମନ୍ତ୍ରୀ ନିଜେ ଦୁଇ ଦୁଇ ଜାଗାରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ସେଥିପାଇଁ ସମସ୍ତ ବନ୍ଦୋବସ୍ତ ସରିଛି ଏବଂ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସର ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଲୋକଙ୍କର ବର୍ତ୍ତମାନ ଯାତାୟାତକୁ ବନ୍ଦ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ ଏବଂ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ଦୁଇପଦ ରଖିବେ ମୁଖ୍ୟମନ୍ତ୍ରୀ, ଯାହା ଆମ ପାଖରେ ସୂଚନା ରହୁଛି। ଏବଂ ଏ ହେଉଛି ତାର ଦୃଶ୍ୟ।
ନିଶ୍ଚୟ ଦୀପକ, ଏ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ।
କାରକେଟ୍ ବର୍ତ୍ତମାନ ଆସିଗଲାଣି।
ତେବେ କେତେ ସମୟ ହେଲାଣି ବନ୍ଦ କରି ରଖାଗଲାଣି? ସାଧାରଣ ଜନତା ଯେଉଁମାନେ ଅଛନ୍ତି ବନ୍ଦ କରିଦିଆଯାଇଛି, କେତେ ସମୟ ଅନୁମାନ କରିହେବ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆସିବାର ସମୟ ହେଲା, ଏହି ସମୟରେ ବନ୍ଦ କରାଯାଇଛି। ପୂର୍ବରୁ ଯାତାୟାତ କରିବା ପାଇଁ ସମସ୍ତଙ୍କୁ ଦିଆଯାଉଥିଲା ଏବଂ 5ରୁ 7 ମିନିଟ୍ ହେବ ରାସ୍ତାକୁ ଚାରିପଟୁ ବନ୍ଦ କରାଯାଇଛି, ସାଧାରଣ ଲୋକଙ୍କ ଯାତାୟାତକୁ ବନ୍ଦ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ପୁଣି ଏଠୁ କାର୍ଯ୍ୟକ୍ରମ ସାରି ଫେରିଯିବା ପରେ ପୁଣି ଥରେ ଯାତାୟାତକୁ ସ୍ୱାଭାବିକ କରାଯାଇପାରିବ।
ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆସୁଛି ବର୍ତ୍ତମାନ। ଦୀପକ, ଇଏ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ବର୍ତ୍ତମାନ ଏଜି ଛକ ମୁହାଁ ହେଉଛି।
ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଏଜି ଛକର ଦୃଶ୍ୟ, ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ଆସିସାରିଛନ୍ତି ଏବଂ ଯେମିତି ପ୍ରୋଟୋକଲ ହିସାବରେ ଯେଉଁ ଗାଡ଼ି ଆଗେ ରହିବା କଥା ପୁରା ସେ ପ୍ରୋଟୋକଲ ହିସାବରେ ଆସୁଛନ୍ତି ଏବଂ ପହଞ୍ଚିଲା ପରେ ବରପୁତ୍ରମାନଙ୍କୁ ଏଠି ଦୁଇ ଦୁଇ ପ୍ରତିମୂର୍ତ୍ତି ଅଛି, ଦୁଇ ଦୁଇ ବରପୁତ୍ରଙ୍କର, ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ଯେମିତି କହୁଥିଲେ ଆମ ସହଯୋଗୀ ଦୀପକ, ଯେମିତି କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଏତ ଏଠି କିଛି ଉଦ୍ବୋଧନ ଦେଇପାରନ୍ତି ବା ଜନଗଣଙ୍କ ଉଦ୍ଦେଶ୍ୟରେ କିଛି କହିପାରନ୍ତି, କିଛି ବାର୍ତ୍ତା ରଖିପାରନ୍ତି, ସେମିତି କୁହାଯାଉଛି। କିନ୍ତୁ ପ୍ରଥମେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ ଏବଂ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଯେମିତି ଆଗରୁ ସ୍ଥିରୀକୃତ ରହିଥିଲା ଯାହା ସବୁ କାର୍ଯ୍ୟକ୍ରମ ରହିଛି ସେଇ ହିସାବରେ ଏପର୍ଯ୍ୟନ୍ତ ସିଡ୍ୟୁଲରେ ଜାରି ରହିଛି କାର୍ଯ୍ୟକ୍ରମ। ପ୍ରଥମେ ସେଠି ମାଲ୍ୟାର୍ପଣ କଲା ପରେ ବର୍ତ୍ତମାନ ଆସିଛନ୍ତି ଏଠି ପୁଣି ଦୁଇ ଦୁଇ ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ ଏବଂ ଇଏ ଏକ ଭିନ୍ନ ପରମ୍ପରା ଆମେ ଆଜି ଦେଖୁଛନ୍ତି ଭୁବନେଶ୍ୱର ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବାର ଦୃଶ୍ୟ। ପ୍ରଥମେ ମ୍ୟୁଜିୟମ୍ ଛକସ୍ଥିତ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ବର୍ତ୍ତମାନ ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ଜୟରାଜଗୁରୁ ଏମାନଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଏଠି ଅର୍ପଣ କରାଯିବ। ଏବଂ ଏଠି ଏ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, କୁହାଯାଉଛି ଯେ ଜନତାଙ୍କ ମନ୍ତ୍ରୀ, ଜନତାଙ୍କ ମୁଖ୍ୟମନ୍ତ୍ରୀ, ଜନତାଙ୍କ ପ୍ରୋ ପିପୁଲ, ଯେଉଁଭଳିଆ ପିପୁଲ ଫ୍ରେଣ୍ଡଲି ମୁଖ୍ୟମନ୍ତ୍ରୀ କୁହାଯାଉଛି। ଏବଂ ଇଏ ତାର ଏକ ଉଦାହରଣ କହିଲେ ଭୁଲ ହେବନି, କାରଣ ଆଜି ଏକ ଗଣପର୍ବ, ଓଡ଼ିଶାର ଗଣପର୍ବ ରଜ, ଏବଂ ରଜ ପର୍ବରେ ଏଭଳି ଏକ ସୁନ୍ଦର ଚିତ୍ର ଆମକୁ ଦେଖିବାକୁ ମିଳିଲା ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଆସି ପୁଷ୍ପମାଲ୍ୟ ଅର୍ପଣ କରିବେ। ଅର୍ପଣ କରି ପ୍ରଥମେ ଏଇଠୁ ଆରମ୍ଭ କରୁଛନ୍ତି, ବରପୁତ୍ରମାନଙ୍କୁ ପୂଜା କରୁଛନ୍ତି। ତେଣୁ ଏ ଦୃଶ୍ୟ ନିଶ୍ଚିତ ଭାବେ ଏକ ଭିନ୍ନ ଧରଣର ଦୃଶ୍ୟ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି କନକବର୍ଦ୍ଧନ ସିଂହ, ସେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏହା ସହିତ ବିଧାୟକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ବର୍ତ୍ତମାନ ଯାଉଛନ୍ତି ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ଅଛି। ଓ ଆମର ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ। ଏ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଏହାପରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଅଛନ୍ତି, ଯିଏ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ଏ ପ୍ରଥମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ବର୍ତ୍ତମାନ କନକବର୍ଦ୍ଧନ ସିଂହଦେଓ ଉପମୁଖ୍ୟମନ୍ତ୍ରୀ ଯିଏ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି। ଏବଂ ଏକ ଭିନ୍ନ ବାର୍ତ୍ତା ବର୍ତ୍ତମାନ ଯାଉଛି, ପୂଜ୍ୟ ପୂଜାର ପରମ୍ପରାର ବାର୍ତ୍ତା ଯାଉଛି ଯେ ଆମେ କୌଣସି ବି ପର୍ବ ପାଳନ କରିବା, ଆମ ପୂର୍ବପୁରୁଷମାନଙ୍କୁ ଆମେ ଭୁଲିବା ନାହିଁ। ଏବଂ ନିଶ୍ଚିତ ଭାବେ ଇଏ ଏକ ଭିନ୍ନ ଚିତ୍ର ଆମେ ଦେଖୁଛୁ ଏଠି। ଏବଂ ଏଠି ସମସ୍ତଙ୍କର କହିବା କଥା ଯେ ଯେଉଁଠି ପରମ୍ପରାକୁ କେମିତି ବଞ୍ଚେଇ ରଖାଯାଇପାରିବ, ପରମ୍ପରାକୁ କେମିତି ଉଜ୍ଜୀବିତ କରି ରଖାଯାଇପାରିବ, ସବୁ ପର୍ବ ପାଳନ କରିବା କିନ୍ତୁ ଆମ ପରମ୍ପରାକୁ ଆମେ ଭୁଲିବା ନାହିଁ, ଏଭଳି କିଛି ବାର୍ତ୍ତା ଦିଆଯାଉଛି। ଏବଂ ଏଭଳି କିଛି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବରିଷ୍ଠମାନେ ଯେଉଁମାନେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ଅଭିବାଦନ ଜଣାଉଛନ୍ତି। ଏବଂ ଏଠି ଏକ ଭିନ୍ନ ଚିତ୍ର ଆମେ ସମସ୍ତେ ଦେଖିବାକୁ ପାଉଛନ୍ତି। ଇଏ ହେଉଛନ୍ତି ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ବର୍ତ୍ତମାନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ, ପୁଷ୍ପାର୍ପଣ କରାଯିବ। ଏବଂ ତାପରେ ଯେଉଁଭଳି ଭାବେ ସ୍ଥିରୀକୃତ ରହିଛି 120 ବାଟାଲିୟନ ଛକରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏପର୍ଯ୍ୟନ୍ତ ଯେଉଁ ସିଡ୍ୟୁଲ୍ ଯେମିତି ରହିଛି ସେହି ହିସାବରେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି କାର୍ଯ୍ୟକ୍ରମ, ଆଗକୁ ମଧ୍ୟ ଏହି ହିସାବରେ ଜାରି ରହିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ କାରକେଡ୍ ସମ୍ପୂର୍ଣ୍ଣ ଭାବେ କାର୍କେଡ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସିକ୍ୟୁରିଟି ପର୍ପଜରେ ସିକ୍ୟୁରିଟି ପୁରା ଏକଦମ କଡ଼ାକଡ଼ି ରହିଛି। ରାସ୍ତାକୁ ବର୍ତ୍ତମାନ ଏଜି ଛକର ଚାରିପଟୁ ବର୍ତ୍ତମାନ ରାସ୍ତାକୁ ସିଲ୍ କରିଦିଆଯାଇଛି। ସାଧାରଣ ଜନତା ବର୍ତ୍ତମାନ ଅଟକି ରହିଛନ୍ତି ଚାରିପଟେ। ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆସିବାର ଠିକ୍ 5-7 ମିନିଟ୍ ଆଗରୁ ସୁରକ୍ଷା ଦୃଷ୍ଟିକୋଣରୁ ସେଗୁଡ଼ିକୁ ସବୁ ବନ୍ଦ କରାଯାଇଥିଲା ଏବଂ ସୁରକ୍ଷାକର୍ମୀମାନେ ବାଟ କଢ଼େଇ ନଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ ତାଙ୍କ ସହିତ ଓଡ଼ିଶାର ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଚାଲିଛନ୍ତି। ଏବଂ ଏ ଯେଉଁ ବାର୍ତ୍ତା ବର୍ତ୍ତମାନ ଦିଆଯାଉଛି ଯେ ଆପଣ ଦେଖୁଥିବେ, ଯେବେଠୁ ସେ ମୁଖ୍ୟମନ୍ତ୍ରୀ ପଦ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ପ୍ରଥମେ ସେ ଆସି ଯେଉଁ ବରପୁତ୍ରମାନେ ଅଛନ୍ତି ସେମାନଙ୍କ ପାଦ ତଳେ ପ୍ରଥମେ ସେ ଆସି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏବଂ ଆଜି ମଧ୍ୟ ସେମିତି କିଛି ଚିତ୍ର ଦେଖିବାକୁ ମିଳୁଛି। ବରପୁତ୍ରମାନଙ୍କୁ ସମ୍ମାନ ଦିଆଯାଉଛି, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି, ପୁଷ୍ପାର୍ପଣ କରାଯାଉଛି ଏବଂ ଏ ଚିତ୍ର ସମସ୍ତଙ୍କୁ ନିଶ୍ଚିତ ଉତ୍ସାହିତ କରିବ ଏବଂ ଭିନ୍ନ ବାର୍ତ୍ତା ଏକ ଯାଉଛି। ଓଡ଼ିଶାର ପରମ୍ପରା, ଓଡ଼ିଶାର କଲଚରରେ ଏ ବାର୍ତ୍ତା ଯାଉଛି। ତା ସହିତ ଟିକେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ପୂର୍ବରୁ ଯେଉଁଠି ସାମରିକ କଳା ପ୍ରଦର୍ଶନ କରାଯାଉଥିଲା, ଆମ ଓଡ଼ିଶାର ପାରମ୍ପରିକ ବାଦ୍ୟ ସହିତ ସମର କଳା ଯେଉଁ ରହିଛି, ଆମର ପାଇକ ଆଖଡ଼ାର ସମର କଳା, ତାହା ମଧ୍ୟ ପ୍ରଦର୍ଶନ କରାଯାଉଥିଲା। ସେ ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ଏଠି କେଉଁଠି ନା କେଉଁଠି ଓଡ଼ିଆତ୍ୱର କଥା କୁହାଯାଉଛି, ଓଡ଼ିଆ ଅସ୍ମିତା କଥା ଯେମିତି କହିଥିଲେ, ଠିକ୍ ସେଇଭଳି କିଛି ଚିତ୍ର ଦେଖାଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କଲେ ଉତ୍ତରୀୟ ଦେଇ ଏବଂ ଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଦୃଶ୍ୟ ଏଜି ଛକରେ ଆପଣ ଦେଖିପାରୁଛନ୍ତି। ଏଜି ଛକରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି। ଏବଂ ଗତକାଲିର କଥା ଯଦି ଆମେ କହିବା, ଗତକାଲି ସୁଆଣ୍ଡର ଉତ୍କଳ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଦୀପକ, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଦୃଶ୍ୟ। ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଜୟରାଜଗୁରୁଙ୍କୁ ପ୍ରଥମେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରାଯିବ ଏବଂ ଏବେ ଆଉଥରେ ପୁଣି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଭୁବନେଶ୍ୱରର ଦୁଇ ବିଧାୟକ ପ୍ରାର୍ଥୀ ଯେଉଁମାନେ ଥିଲେ, ବାବୁ ସିଂ ଯିଏକି ବିଜୟ ବିଧାୟକ ପ୍ରାର୍ଥୀ, ଅନ୍ୟପଟେ ଜଗନ୍ନାଥ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତେଜେଶ୍ୱର ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଭୁବନେଶ୍ୱରର ଏ ଯେଉଁ ଏଜି ଛକରେ ବର୍ତ୍ତମାନ ସାଧାରଣ ଲୋକମାନଙ୍କର ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ କ'ଣ ରଖିବେ, ଆଜିର ଦିନର ମହାତ୍ମା ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସେ ସମ୍ପର୍କରେ ଦୁଇ ପଦ ରଖିବେ ବୋଲି ମଧ୍ୟ ପୂର୍ବରୁ ସୂଚନା ରହିଛି। ଅନ୍ୟପଟେ ଗାଡ଼ି ମଟର ସବୁ ଚାରିପଟୁ ବନ୍ଦ କରିଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏଠୁ ବାହାରି ଗଲା ପରେ ପୁଣି ଥରେ ଗାଡ଼ି ମଟର ଯିବା ଆସିବାକୁ ସ୍ୱାଭାବିକ କରାଯିବ। ଏବଂ ଏ ହେଉଛି ତାର ଦୃଶ୍ୟ। ଜଣକ ପରେ ଜଣେ ବିଧାୟକ ପ୍ରାର୍ଥୀ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ବର୍ତ୍ତମାନ ଗାଡ଼ି ନିକଟକୁ ଅଗ୍ରସର ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଦୀପକ, ଏ ଚିତ୍ର ଆମେ ଦେଖିପାରୁଛୁ। ସୁରକ୍ଷା ବନ୍ଦୋବସ୍ତକୁ ଯଦି ଦେଖିବା, ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ବହୁତ କଡ଼ାକଡ଼ି ଭାବେ କରାଯାଇଛି ଏବଂ ସାମ୍ବାଦିକମାନଙ୍କ ସହିତ ହୁଏତ ଆଲୋଚନା କରିପାରନ୍ତି, ସେମିତି କିଛି ଚିତ୍ର ଦେଖିବାକୁ ମିଳୁଛି। କିମ୍ବା ଯେହେତୁ ସମୟ ଅତିବାହିତ ହୋଇସାରିଲାଣି, ଅନେକ ଗୁଡ଼ିଏ ସମୟ ଅତିବାହିତ ହୋଇସାରିଲାଣି, ହୁଏତ ମୁଖ୍ୟମନ୍ତ୍ରୀ ଆଗକୁ ଗସ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ବାହାରିଯିବ ମୁଖ୍ୟମନ୍ତ୍ରୀ ଏଠୁ, ପରବର୍ତ୍ତୀ ଯେଉଁଠି କାର୍ଯ୍ୟକ୍ରମ ରହିଛି ସେ ନେଇ ବର୍ତ୍ତମାନ କାର୍କେଡ ଆଗକୁ ଅଗ୍ରସର ହେଉଛି। ତେବେ ଇଏ ଚିତ୍ର ଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଗୋଟେ ପରେ ଗୋଟେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ।
Geeta Autonomous College. Come and be a part of new learning.